ହରେ କୃଷ୍ଣ। ମୁଁ ମୋ ଚ୍ୟାନେଲ୍ ରାଧା ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନଙ୍କୁ ଧନ୍ୟବାଦ, କାରଣ ଆପଣମାନେ ମୋ ଭିଡ଼ିଓକୁ ଏତେ ମାତ୍ରାରେ ଲାଇକ୍ କରୁଛନ୍ତି, ଦେଖୁଛନ୍ତି, ସେୟାର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଆଜି ମୁଁ କିଭଳି ମୋ ଗୋପାଳଙ୍କୁ ସକାଳ ଉଠଉଛି, ତାଙ୍କ ସ୍ନାନ କିଭଳି କରୁଛି ଆଉ ସ୍ନାନ କଲାବେଳେ କିଭଳି ତାଙ୍କର କିଛି ନୀତି ନିୟମ ପାଳନ କରିବାକୁ ପଡ଼େ ଆମମାନଙ୍କୁ। ତ ସେସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଧାରଣା ଦେବି ଆଜି। ତ ଧନ୍ୟବାଦ, ଚାଲନ୍ତୁ ଦେଖିବା। ଧନ, ଗୋବିନ୍ଦ, ଉଠ, ସକାଳ ହେଲାଣି, ଉଠ ଉଠ। ଉଠିଲା ପରେ ତାଙ୍କୁ ଆମେ ପ୍ରଥମେ ପାଣି ଦେବା ପିଇବା ପାଇଁ। ସାଧାରଣତଃ ଆମେ ବି ଘରେ ଉଠିଲା ପରେ ସେଇଭଳି ପାଣି ଦେଇଥାଉ, ନିଜେ ପିଇଥାଉ, ତ ତେଣୁକରି ତାଙ୍କୁ ବି ପାଣି ଦେବା। ତ ତାଙ୍କର ହାତ ଗୋଡ଼ ଟିକେ ମାଲିସ କରିଦେବା ଉଠିଲା ପରେ। ତ ଏବେ ତ ତାଙ୍କର ଉଠିବା ନୀତି ସରିଗଲା। ତାପରେ ଚାଲନ୍ତୁ ତାଙ୍କୁ ଗାଧେଇବା ପାଇଁ ପ୍ରସ୍ତୁତ କରିବା। ତ ଏବେ ମୋ ଗୋବିନ୍ଦ ଉଠି ସାରିଲେଣି, ତ ଏବେ ତାଙ୍କୁ ଆମେ ଗାଧେଇବା। ତ ଗାଧେଇବା ପାଇଁ ଏମିତି କିଛି ମୁଁ ପ୍ରସ୍ତୁତ କରିଛି। ତ ଏଇଟା ହେଉଛି ତାଙ୍କର ନିୟମ, ଗାଧେଇବାର ନିୟମ, ଯେଉଁଥିରେ କି ତାଙ୍କୁ ଏମିତି ଗାଧେଇବାର ଉଚିତ। ତ ଯେହେତୁ ସେ ଭଗବାନ, ତାଙ୍କ ପାଇଁ କିଛି ନିୟମ, କିଛି ନୀତି ଏସବୁ ଜିନିଷ ଅଛି। ତ ଏଥିରେ ମୁଁ ଅଷ୍ଟଦଳ କମଳ କରିଛି, ଆଉ ସେଥିରେ ତୁଳସୀ ପତ୍ର ପକାଇଛି, ଆଉ କିଛି ଫୁଲ ବି ଦେଇଛି। ମନେ ରଖନ୍ତୁ, ଆପଣ କୃଷ୍ଣଙ୍କ ପାଖରେ ପୂଜା ହେଲା ମାତ୍ରେ ଆପଣ ତୁଳସୀର ବ୍ୟବହାର ନିହାତି କରିବେ, କାହିଁକିନା ତୁଳସୀ ତାଙ୍କୁ ବହୁତ ପ୍ରିୟ। ତାଙ୍କୁ ସବୁ ଜିନିଷ ପାଖରେ ତୁଳସୀ ଥିଲେ ତାଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା ଏବେ ଦେଖିବା ତାଙ୍କୁ କେମିତି ଗାଧେଇବା। ତ ତାଙ୍କ ପ୍ୟାଣ୍ଟ ଖୋଲିଦେବା। ତ ଏବେ ଚାଲନ୍ତୁ ଆମେ ତାଙ୍କୁ ଗାଧେଇବା। ତ ଦେଖନ୍ତୁ, ମୁଁ ଏଇ ଗାଧୁଆ ପାଣିରେ ଗଙ୍ଗା ଜଳ, ଅତର ଏବଂ ଅଗୁରୁ ଆଉ କର୍ପୂର ଏସବୁ ଜିନିଷ ମିଶେଇଛି, ଗୋଲାପ ଜଳ ବି ମିଶେଇଛି। ତ ଏଇ ପାଣିରେ ତାଙ୍କୁ ଗାଧେଇବା। ମୁଁ ଡେଲି ତାଙ୍କର ନର୍ମାଲ୍ ପାଣିରେ ତାଙ୍କୁ ଗାଧାଏ, କିନ୍ତୁ ବିଶେଷ କିଛି ଦିନ ହେଲା ଯେଉଁ ଯେବେ, ତ ସେଥିରେ ସେଦିନ ମୁଁ ପଞ୍ଚାମୃତରେ ତାଙ୍କୁ ସ୍ନାନ କରେ। ତ ଚାଲନ୍ତୁ ଏବେ ସ୍ନାନ କରିବା ତାଙ୍କର। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ଦେବାୟ, ଓମ୍ ନମୋ ଭଗବତେ ବାସୁ। ତ ଆପଣ ଗାଧେଇଲା ବେଳେ ମନେ ରଖିବେ, ଗାଧୁଆଟା କେବେ ବି ମାନେ ଚୁପ୍ ରହିକି କରାଯାଏନି, କାରଣ ଚୁପ୍ ରହିକି ଗାଧୁଆ ଯେଉଁଟା କରାଯାଏ ସେଇଟା ମୃତ ବ୍ୟକ୍ତିଙ୍କ ଗାଧେଇଲା ବେଳେ ସେଇ ଜିନିଷ କରାଯାଏ।
ଆପଣ ଏ ଗାଧୁଆ ପାଣିକୁ ଚରଣାମୃତ ଭାବରେ ପିଇପାରିବେ, ନହେଲେ ଆପଣ କୌଣସି ମାଟି ଦେଖି ସେଇଠି ଢାଳିପାରିବେ।
ଆପଣ ଗାଧେଇଲା ବେଳେ ନିହାତି କିଛି ମନ୍ତ୍ର ଉଚ୍ଚାରଣ କରିବେ। ଯଦି ଆପଣଙ୍କୁ କିଛି ମନ୍ତ୍ର ଆସୁନି ତ କିଛି ନାହିଁ, ଓମ୍ ନମୋ ଭଗବତେ ବାସୁଦେବାୟ ଦେବାୟ ମନ୍ତ୍ର ବି କହିପାରିବେ। ତ ଏବେ ଚାଲନ୍ତୁ, ମୋ କୃଷ୍ଣ ତ ଗାଧୋଇ ସାରିଲେଣି, ଗୋବିନ୍ଦ ଗାଧୋଇ ସାରିଲେଣି, ତାଙ୍କୁ ପୋଛାପୋଛି କରିଦେବା। ତ ପୋଛିବା ପାଇଁ ଆପଣ କିଛି ସ୍ୱଚ୍ଛ କପଡ଼ା ନେବେ, ଯେଉଁଥିରେ କି ଭଗବାନଙ୍କୁ ପୋଛାପୋଛି କରିବେ। ଭଲସେ ପୋଛିବେ, ଦେଖିବେ ତାଙ୍କ ପାଖ ଦେହରେ ଯେମିତି କୌଣସି ଜାଗାରେ ପାଣି ନ ଲାଗିଥାଏ, କାରଣ ଛୋଟ ଛୁଆ, ତାଙ୍କୁ ଥଣ୍ଡା ଲାଗିଯିବ ସେଥିପାଇଁ। ତ ଏବେ ତାଙ୍କୁ ଆମେ ପ୍ୟାଣ୍ଟ ପିନ୍ଧେଇ ଦେବା।
ଏ ପ୍ୟାଣ୍ଟ ମୁଁ ତାଙ୍କ ପାଇଁ ନିଜ ହାତରେ ମୋର ତିଆରି କରିଛି। ମୋତେ ଭାରି ଖୁସି ଲାଗେ ତାଙ୍କୁ ଏମିତି ସବୁ ଛୋଟ ଛୋଟ ଜିନିଷ କରିକି ପିନ୍ଧେଇଲା ବେଳେ, ବହୁତ ଖୁସି ଲାଗେ। ଏବେ ତାଙ୍କ ଡ୍ରେସ୍ ତାଙ୍କୁ ପିନ୍ଧେଇବା। ଡ୍ରେସ୍ ବି ମୁଁ ମୋ ନିଜ ହାତରେ ତିଆରି କରିଛି। ଏବେ ତାଙ୍କୁ ଅଣ୍ଟା ସୂତା ପିନ୍ଧେଇବା। ତ ଭଳିଆ ତାଙ୍କର କିଛି ଶୃଙ୍ଗାର କରୁନି, ନର୍ମାଲ ଶୃଙ୍ଗାର କରୁଛି ତାଙ୍କର, କାରଣ ଯେହେତୁ ସବୁବେଳେ ଆମେ ଜିନିଷ ଗହଣା ପିନ୍ଧିକି ରହିଲେ ଆମମାନଙ୍କୁ ଭଲ ଲାଗେନି, ତ ସେ ଛୋଟ ଛୁଆ, ତାଙ୍କୁ ବି ଏତେ ଭଲ ଲାଗୁନଥିବ, ତ ତେଣୁକରି। କିନ୍ତୁ ତଥାପି ତାଙ୍କୁ ଶୃଙ୍ଗାର ବହୁତ ପସନ୍ଦ, ତ ଶୃଙ୍ଗାର ତ ନିହାତି ଆପଣ କରିବେ। ତ ତାଙ୍କୁ ମୁଁ କିଛି ହେଭି ଜିନିଷ ପିନ୍ଧଉନି, ନର୍ମାଲ ଜିନିଷ ପିନ୍ଧଉଛି। ଏଇଟା ତାଙ୍କୁ ତ ମୁଁ ତାଙ୍କୁ ବେଶୀ କିଛି ହେଭି ଜିନିଷ ପିନ୍ଧଉନି, ନର୍ମାଲ ଜିନିଷ ପିନ୍ଧଉଛି। ହଁ, ଆପଣ ମନେ ରଖିଥାନ୍ତୁ, ନଜରିଆ ତାଙ୍କୁ ନିହାତି ପିନ୍ଧେଇବେ, କାରଣ ଆମେ ବି ଆମ ଛୋଟ ଛୁଆଙ୍କ ହାତରେ ନଜରିଆ ପିନ୍ଧାନ୍ତି ମାଆ ମାନେ, ତ ତାଙ୍କୁ ଆମେ ବି ସେଇ ଜିନିଷ ପିନ୍ଧେଇବା। କାରଣ ମୋ କୃଷ୍ଣ ଏତେ ସୁନ୍ଦର ଯେହେତୁ, କାଳେ ତାଙ୍କ ନଜର କାହା ନଜର ପଡ଼ିଯିବ, ତ ତେଣୁକରି ମୁଁ ତାଙ୍କୁ ନଜରିଆ ନିହାତି ପିନ୍ଧାଏ। ଆଉ ଏଇଟା ହେଉଛି ତାଙ୍କ କାନଫୁଲ। ଶୃଙ୍ଗାରର ହେଉଛନ୍ତି ଭଗବାନ ସେ, ତାଙ୍କୁ ଶୃଙ୍ଗାର ବହୁତ ପସନ୍ଦ। ତ କିଛି ନହେଲେ ବି ତାଙ୍କୁ ଅଳ୍ପ କିଛି ଶୃଙ୍ଗାର କରିବା ଦରକାର, କାରଣ ସିଏ ଶୃଙ୍ଗାରକୁ ବହୁତ ପସନ୍ଦ କରନ୍ତି। ତ ଚୁଟି ତାଙ୍କୁ ମୁଁ ପିନ୍ଧଉନି, କାରଣ ଯେହେତୁ ଟିକେ ଟିକେ ଗରମ ହେଉଛି, ସେତେ ପର୍ଯ୍ୟନ୍ତ ପଡ଼ିନି, ତ ଡେଲି ମୁଁ ତାଙ୍କୁ ଚୁଟି ପିନ୍ଧାଏନି। କିଛି ସେମିତି ମାନେ ବିଶେଷ ଦିନ ହେଲା ତ ମୁଁ ତାଙ୍କୁ ଚୁଟି ପିନ୍ଧାଏ, ସବୁବେଳେ ପିନ୍ଧାଏନି। ତ ଦେଖନ୍ତୁ ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ତାଙ୍କ ବଂଶୀ, ତାଙ୍କ ବଂଶୀ ତାଙ୍କୁ ଆମେ ଦେଇଦେବା। ଏବେ ତାଙ୍କୁ ଚନ୍ଦନ ଲଗେଇବା, ଚନ୍ଦନର ଶୃଙ୍ଗାର କରିବା ଆମେ ଏବେ ତାଙ୍କୁ। ତ ମୁଁ ତାଙ୍କ ପାଇଁ ଗୋପୀ ଚନ୍ଦନ ହିଁ ୟୁଜ୍ କରେ। ଆପଣ ମନେ ରଖିଥାନ୍ତୁ ଗୋଟେ ବିଶେଷ କଥା, ଯେଉଁଟାକି ଚନ୍ଦନ କେବେ ନିଜ ପାଇଁ ଗୋଳା ହୁଏନି। ତ ମୁଁ ଯାହା ମୋ ମତରେ ମୁଁ ଯାହା ଜାଣିଛି, ତ ଭଗବାନଙ୍କୁ ଚନ୍ଦନ ଲଗେଇ ସାରିଲା ପରେ ଯାହା ଚନ୍ଦନ ବଳେ ମୁଁ ସେଇ ଚନ୍ଦନଟା ଲଗେଇ ଦିଏ। ତେଣୁକରି ଆପଣ ବି ନିଜ ପାଇଁ ଚନ୍ଦନ ଗୋଳିବା କଥା ତ ସେଇଟା ମୁଁ ଜାଣିନି, ଆପଣମାନେ ବି ନିଜ ପାଇଁ ଗୋଳନ୍ତୁନି, ଯାହା ରଖା ହେଇଛି ଲଗା ହେଇସାରିଲା ପରେ ଆପଣ ସେଇ ଜିନିଷ ନିଜେ ୟୁଜ୍ କରନ୍ତୁ। ତ ଏବେ ଯେଉଁ ଚନ୍ଦନ ବଳିଲା ଆକୁ ମୁଁ ୟୁଜ୍ ମୁଁ ଲଗେଇଦେବି ମୋ ମଥାରେ। ତ ଏବେ ମୋ ଠାକୁରଙ୍କର ଶୃଙ୍ଗାର ସରିଗଲା। ତ ଏବେ ଚାଲନ୍ତୁ ତାଙ୍କର ପୂଜା ଭୋଗ ଏବଂ ଆଳତି କରିବା। ତ ଚାଲନ୍ତୁ। ଏବେ ଠାକୁରଙ୍କର ସେବା ପୂଜା ଆଳତି ସବୁକିଛି ସରିଯାଇଛି, ଭୋଗ ମଧ୍ୟ ଲାଗିଯାଇଛି, ତାଙ୍କୁ କ୍ଷୀର ମଧ୍ୟ ମୁଁ ଦେଇସାରିଛି ପିଇବା ପାଇଁ। ତ ଦେଖନ୍ତୁ ମୋ କୃଷ୍ଣ କାହ୍ନା କହ୍ନେଇ ବଂଶୀଧାରୀ କେମିତି ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ସେ।
ମୁଁ ତ ଏମିତି ଦେଖୁଥିଲେ ଦିନସାରା ଏମିତି ବସିକି ଦେଖିବା ପାଇଁ ହିଁ ମୋର ଇଚ୍ଛା। ତ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ନିହାତି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ନିହାତି ଆପଣ ସବସ୍କ୍ରାଇବ୍ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିବ। ଆଉ ମୋ ଭିଡ଼ିଓ କିଭଳି ଲାଗିଲା ଆପଣ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆଉ ଲାଇକ୍ ସେୟାର ମଧ୍ୟ କରିବେ। ଧନ୍ୟବାଦ। ହରେ କୃଷ୍ଣ, ରାଧେ ରାଧେ।